ରାଜ୍ୟର 314ଟି ବ୍ଲକରେ ପ୍ରାମାଣିକ ବିହନ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ଏହାର ତତ୍ତ୍ୱାବଧାନରେ ନିୟୋଜିତ କରାଯାଇଛି। ଏହାଛଡ଼ା ସର୍ବସାଧାରଣଙ୍କ ସୁବିଧା ପାଇଁ ଏକ ଅତିରିକ୍ତ ପ୍ରାମାଣିକ ବିହନ ବିକ୍ରୟ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଚାଷୀ ଭାଇମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। ଏ ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ନିକଟସ୍ଥ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ପରାମର୍ଶ କରନ୍ତୁ।
ଦର୍ଶକ ବନ୍ଧୁ, ଶୋଷ ସବୁବେଳେ ପାଣି ପାଖକୁ ଯାଇ ଆଉ ପାଣି କେତେବେଳେ ବି ଶୋଷ ପାଖକୁ ଆସିବନି, ଏମିତି ହୁଏନି। ବେଳେବେଳେ ଶୋଷ ମଧ୍ୟ ପାଣି ପାଖକୁ ଆସେ। ଏକଥା ବିଶ୍ୱାସ ହେଉନି ନା ଆଜ୍ଞା? ମୁଁ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ କଥା କହୁଛି। ଏହି ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ କୃଷି ଦର୍ଶନ କିଛି କୃଷି ବିଶେଷଜ୍ଞମାନଙ୍କୁ ସାଙ୍ଗରେ ନେଇ ଆପଣମାନଙ୍କ ଗାଁ ଗଣ୍ଡାରେ ପହଞ୍ଚେ, ସେଠି କିଛି ଚାଷୀ ଭାଇ ଭଉଣୀମାନଙ୍କୁ ଏକାଠି କରେ। ତାପରେ ଗୋଟେ ନିର୍ଦ୍ଦିଷ୍ଟ କୃଷି ବିଷୟରେ ସେଠି ବିଶଦ ଭାବରେ ଆଲୋଚନା କରାଯାଏ। ଆଉ ତାପରେ ଚାଷୀ ଭାଇ ଭଉଣୀମାନଙ୍କୁ ସେଇ ବିଷୟରେ ପ୍ରଶ୍ନ ପଚରାଯାଏ ଆଉ ଚାଷୀ ଭାଇ ଭଉଣୀମାନେ ତାର ଉତ୍ତର ଦିଅନ୍ତି। ଏଇଟା ଆଜ୍ଞା ଶୋଷ ପାଣି ପାଖକୁ ଗଲା ଭଳିଆ ହେଲାନି କି? ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ପ୍ରଶ୍ନମଞ୍ଚ।
ପ୍ରତି ମାସ ପରି ଏ ମାସର ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ମାନେଶ୍ୱର ବ୍ଲକର ଦଣ୍ଡେଇପାଲି ଗାଁରେ। ଏଠାରେ ମୋ ସହିତ କିଛି ଚାଷୀ ଭାଇ ଉପସ୍ଥିତ ଅଛନ୍ତି ଏବଂ ଆମର ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ବିଶେଷଜ୍ଞ ଆପଣମାନଙ୍କୁ ଗୋଟିଏ ଚାଷ ବିଷୟରେ ବୁଝେଇ ଦେବେ ଏବଂ ପରେ ପରେ କୃଷି ଦର୍ଶନ ତରଫରୁ ମୁଁ ଆପଣମାନଙ୍କୁ ତାରି ଉପରେ 10ଟି ପ୍ରଶ୍ନ ପଚାରିବି। ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ପ୍ରଥମେ ମୁଁ ଆପଣମାନଙ୍କୁ ଆମ ବିଶେଷଜ୍ଞଙ୍କ ସହିତ ପରିଚିତ କରାଇଦିଏ। ସେ ହେଲେ କେଶବ କୁମାର ମହାପାତ୍ର, ସହକାରୀ ତୃଣ ଉନ୍ନୟନ ଅଧିକାରୀ, ସମ୍ବଲପୁର। ତାଙ୍କ ପାଖରେ ଅଛନ୍ତି ସ୍ଥାନୀୟ ପାଣି ପଞ୍ଚାୟତର ସଭାପତି ଶ୍ରୀ ରାମସାଗର ସାହୁ। ତାହେଲେ ଚାଷୀ ଭାଇମାନେ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ଘାସ ଚାଷ।
କଥାରେ ଅଛି ତିରଣେ ସୁନ୍ଦର ଗୋରୁ, ଅର୍ଥାତ୍ ଆମର ଗାଈ ଗୋରୁ, ଛେଳି, ମେଣ୍ଢା ଆଉ ଠେକୁଆ, ମଇଁଷି ଏ ସମସ୍ତେ ହେଲେ ତୃଣଭୋଜୀ ପ୍ରାଣୀ। ସେମାନଙ୍କର ପ୍ରଧାନ ଖାଦ୍ୟ, ମୁଖ୍ୟ ଖାଦ୍ୟ ହେଲା ଘାସ ବା ତୃଣ। ଆଜିକାଲି ଦେଖୁଛନ୍ତି ଗୋଚର ଅନାବାଦୀ ସବୁ କମିଗଲାଣି। ତେଣୁ ଘାସ ଚାଷ ଆମକୁ କରିବାକୁ ପଡ଼ିବ। କାହିଁକି ନା ଆଗରୁ ଯେତେବେଳେ ଆମେ ଗାଈ ରଖୁଥିଲେ ପାରମ୍ପରିକ ଭାବରେ ରଖୁଥିଲେ, ଆଜିକାଲି ବ୍ୟବସାୟିକ ଭିତରେ ଗୋପାଳନ କରାଗଲାଣି। ତେଣୁ ସେମାନଙ୍କୁ ଆମକୁ ପେଟ ପୁରେଇବାକୁ ହେଲେ ଆମକୁ ଘାସ ଚାଷ କରିବାକୁ ପଡ଼ିବ। ଯଦି କଞ୍ଚା ଘାସ ଗାଈ ଖାଏ ତାହେଲେ ତାର ସ୍ୱାସ୍ଥ୍ୟ ଠିକ୍ ରହିବ, ଦୁଗ୍ଧ ଉତ୍ପାଦନ ଶକ୍ତି ମଧ୍ୟ ବଢ଼ିବ, ଆଉ ଠିକ୍ ସମୟରେ ପିଲା ଛୁଆ ଯେଉଁ ଜନ୍ମ କରେ, ବାଛୁରୀ ଜନ୍ମ କରେ ବା ପ୍ରଜନନ ଦକ୍ଷତାଟା ଠିକ୍ ରହିବ। ସେଥିପାଇଁ ଆମେ ଘାସ ଚାଷକୁ ଅଗ୍ରାଧିକାର ଦେଉଛୁ। ସେଥିପାଇଁ ଆମେ କହୁଛୁ ଯେ ବାଡ଼ିରେ କଲେ ଘାସ ଚାଷ କ୍ଷୀର ଦୁହିଁବ 12 ମାସ। ଯେ ଘାସ ଚାଷ ଆମେ କେବେ କରିବା? ଆମେ ବିଭିନ୍ନ ଋତୁରେ ଘାସ ଚାଷ କରିପାରିବା। ଆମ ଋତୁ 6ଟି ଆମେ ପଢ଼ିଥିଲୁ ବର୍ଣ୍ଣବୋଧରେ, କିନ୍ତୁ ଆଜିକାଲି ଆଉ 6ଟି ଋତୁ ଆମେ ଦେଖିବାକୁ ପାଉନୁ। 3ଟି ଋତୁ ଆମକୁ ଅନୁଭୂତ ହେଉଛି, ଖରା, ବର୍ଷା ଏବଂ ଶୀତ। ତେଣୁ ଆମେ ସେଇ 3ଟି ଋତୁରେ ଘାସ ଚାଷ କରିବା ବା ଋତୁକାଳୀନ ଘାସ ଚାଷ କରିବା। ଆମେ ଖରାଦିନେ କେଉଁ ଘାସ ଚାଷ କରିବା? ମକା, ବରଗୁଡ଼ି, ଜୁଆର, ବାଜରା ଏସବୁ ଆମେ ଖରାଦିନେ କରିବା। ପୁଣି ବର୍ଷା ଦିନେ ସେଇ ସବୁ କରିବା। କିନ୍ତୁ ଯଦି ଜଳସେଚନର ସୁବିଧା ଅଛି ଆମେ ଖରାଦିନେ କରିପାରୁଛୁ। ଆଉ ଏସବୁ ପାଇଁ ଆମେ ଜମି ପ୍ରସ୍ତୁତ କରିବା, 3-4 ଓଡ଼ ଭଲ ଭାବରେ ହଳ କରିବୁ। ସେଥିରେ ଆମେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର 100 କିଲୋଗ୍ରାମ କିମ୍ବା 50 କିଲୋ DAP ସାର ଦେବା, ଆଉ 10-20 କିଲୋଗ୍ରାମ ଆମେ ପଟାସ ସାର ଦେଇକି ତାକୁ ବୁଣିବା। ଆମେ ସବୁବେଳେ ମନେ ରଖିବା ଯେ ଆମେ 10 ଶଗଡ଼ ସଢ଼ା ଗୋବର ଖତ ନିଶ୍ଚିତ ଭାବରେ ଦେଉଥିବା। ମକାକୁ 10-15 କିଲୋ ମଞ୍ଜି ଦରକାର, ଆଉ ଯେଉଁ ବରଗୁଡ଼ିକୁ 10 କିଲୋ ମଞ୍ଜି ଦରକାର ଏକର ପ୍ରତି, ଜୁଆର, ବାଜରା। କିନ୍ତୁ ଯେତେବେଳେ ଆମେ ବାଜରା ବୁଣିବା, ବାଜରା ଛୋଟ ମଞ୍ଜି, ତାକୁ 4 କିଲୋଗ୍ରାମ ମଞ୍ଜି ଦରକାର। ଆଉ ଏସବୁ ଖରାଦିନ ବର୍ଷା ଦିନ ଆମେ ଯେଉଁ ଋତୁକାଳୀନ ଘାସ କରିବା, 100ରୁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏକର ପ୍ରତି ଗୋଖାଦ୍ୟ ଅମଳ ମିଳିବ। ଶୀତ ଦିନକୁ ଆଉ ଏ ଖରାଦିନିଆ ବର୍ଷା ଦିନିଆ ଘାସ ଆଉ ହେବନି। ସେତେବେଳେ କେତେ ସୀମିତ ପରିମାଣର ଘାସ ହୁଏ। ବର୍ସିମ୍, ଲୁସନ, ଚାଇନା ସୋରିଷ ଏବଂ ଓଟ୍। ବର୍ସିମକୁ ଘାସମାନଙ୍କ ରାଜା ବୋଲି କୁହାଯାଏ, କାହିଁକିନା ସେ ଅଧିକ ପୁଷ୍ଟିସାର ଯୁକ୍ତ। ୟାକୁ ଯଦି ଆମେ ଗୁଣ୍ଡ ହଳ କରି ଠିକ୍ ଭାବରେ ବୁଣିବା, ଜଳସେଚନ କରିବା, ଏକରକୁ ଶୀତ ଦିନରେ ଆମେ 100ରୁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଗୋଖାଦ୍ୟ ମିଳିବ। ଆପଣମାନଙ୍କ ମନରେ ଆସୁଥିବ ଆଜ୍ଞା ସବୁବେଳେ କ'ଣ ଖରାଦିନେ କରିବା, ବର୍ଷା ଦିନେ କରିବା, ଶୀତ ଦିନେ କରିବା? ଏମିତି ଘାସ କୁହନ୍ତୁ ଆମେ ଥରେ ଚାଷ କରିଦେବା ଯେ ବର୍ଷ ବର୍ଷ କାଳ ଆମେ ସେଥିରୁ ଅମଳ ପାଉଥିବା, ତାକୁ କହୁ ଆମେ ସବୁଦିନିଆ ଘାସ। ଆମର ଶଙ୍କର ହାତିଆ ବୋଲି ଗୋଟେ ଘାସ ଅଛି, ତାକୁ ଯଦି ଆପଣ ଲଗେଇବେ, ତା କାଣ୍ଡ ବା ମୂଳ ଲଗାଯାଏ, ଆପଣ ବର୍ଷକୁ 500ରୁ 1000 କୁଇଣ୍ଟାଲ ପର୍ଯ୍ୟନ୍ତ ସେଥିରୁ ଗୋଖାଦ୍ୟ ମିଳିବ। ତାକୁ ଟିକେ ନିଗିଡ଼ା ଜମିରେ କରିବେ, ଜଳସେଚନର ସୁବିଧା ଥିବ, ଆଉ ସାର ଖତ ଦେଇକି ଠିକ୍ ଭାବରେ କରିବେ। ଆମର ଯେତେ ପ୍ରକାର ଘାସ ଅଛି ସବୁଠୁ ଅଧିକ ଅମଳ ସେଇ ଘାସ ଦିଏ। ତାର ବିଭିନ୍ନ କିସମ ଅଛି, NB 21, Coimbatore 3 ଏସବୁ ରହିଛି। ଆଚ୍ଛା, ଆପଣମାନେ କହୁଥିବେ ମୋର ଧାନ ବିଲ ଭଳିଆ କିଆରି ଅଛି, ସନସନ୍ଦିଆ ଅଛି, ସେଠି ମଧ୍ୟ ଘାସ ହେଇପାରିବ, ପାରା ହେଇପାରିବ, ହ୍ୟୁମିଡ଼ିକୋଲା ଏସବୁ ଘାସ ହେଇପାରିବ। ଆପଣ କହିବେ ମୋର ଜଳସେଚନ ସୁବିଧା ନାହିଁ, ମୁଁ ସବୁଦିନିଆ ଘାସ କରିବି। ଠିକ୍ ଅଛି, ଆପଣମାନଙ୍କ ପାଇଁ ସେ ଘାସ ବି ଅଛି, ଗିନି ଅଛି, କଙ୍ଗୋ ସିଗ୍ନାଲ ଅଛି, ସେସବୁ ଘାସ ହେଇପାରିବ। ଆଉ ଗୋଟେ କଥା, ଯେଉଁ ଚାରଣଭୂମି ଉନ୍ନୟନ ପାଇଁ ଆମର ଚାଲିଛି, NREGSରେ ହେଉଛି, GLGRରେ ହେଉଛି, ସେଠି ଆପଣ କଙ୍ଗୋ ସିଗ୍ନାଲ କରିପାରିବେ, ଗିନି କରିପାରିବେ, ଆପଣଙ୍କର ଷ୍ଟାଇଲୋ ଘାସ କରିପାରିବେ, ରୋଡ୍ସ ଘାସ କରିପାରିବେ। ତେଣୁ ଗୋଚର ଉନ୍ନୟନ ମଧ୍ୟ ହେଇପାରୁଛି। ତାପରେ ଆଉ କିଛି ଲୋକ ଯେଉଁ କହୁଛନ୍ତି ଛେଳିକୁ ଆମେ ବିଭିନ୍ନ ପ୍ରକାର ଡାଳ ଦେଉଛୁ, ତାକୁ ଆମେ କ'ଣ ଲଗେଇବା? ସୁବାବୁଲ, ଅଗସ୍ତି, ଚାକୁଣ୍ଡା, ଶିରିଷ, କଞ୍ଚନ, ଗୋଖାଦ୍ୟ ବୃକ୍ଷ ଆମେ ଆକୁ କହିବା, ଘାସ ତ କହିବାନି, ଗୋଖାଦ୍ୟ ବୃକ୍ଷ ବା ଗୋଖାଦ୍ୟ ଗଛ ଯଦି ଲଗେଇବା, ତା ଡାଳ ଭାଙ୍ଗି ମଧ୍ୟ ଆମେ ଖୁଆଇ ପାରିବା। ଏଇ ତ ଗଲା ଗୋଖାଦ୍ୟ ବୃକ୍ଷ ବିଷୟରେ କଥା। ଆପଣମାନେ କହିବେ ଆଜ୍ଞା ଆମେ ଗାଈ ରଖିଛୁ, ଆମେ କମ୍ ଦାନା ଖର୍ଚ୍ଚରେ କେମିତି ଆମେ ଗାଈ ରଖିବା? ଆପଣ ଯଦି ଘାସ ଚାଷ କଲେ, ମୁଁ ଯେଉଁ ମକା, ହାଇବ୍ରିଡ୍ ନେପିୟର କହିଲି, ଏସବୁ ହେଲା ଶ୍ୱେତସାର ଯୁକ୍ତ ହେଲା। ଆଉ ଯେଉଁ ଛୁଇଁ ଜାତୀୟ, ଡାଲି ଜାତୀୟ, ବର୍ଷିମ ହେଲା, ବରଗୁଡ଼ି ହେଲା, ଏସବୁ ହେଲା ଡାଲି ଜାତୀୟ। ତେଣୁ ଆପଣ କ'ଣ କରିବେ ନା, ଆପଣ ଯଦି ଯେଉଁ ଶ୍ୱେତସାର ଯୁକ୍ତ ଘାସ 2 ଭାଗ ଆଉ ପୁଷ୍ଟିସାର ଯୁକ୍ତ ଘାସ ଯଦି 1 ଭାଗ ମିଶେଇକି ଗାଈକୁ ଦେବେ, ଧରନ୍ତୁ ଆପଣ ଗାଈ 30 କିଲୋ ଘାସ ଖାଇବ, 20 କିଲୋ ମକା, ଜୁଆର ଇତ୍ୟାଦି ଦେବେ, ଆଉ 10 କିଲୋ ବର୍ଷି ମିଶେଇକି ଦେବେ, କିମ୍ବା ଶଙ୍କର ହାତିଆ ଦେଲେ 20 କିଲୋ ଆଉ 10 କିଲୋ ଆପଣ ବରଗୁଡ଼ି ଦେଲେ, ଯଦି 30 କିଲୋ ଗୋଟେ ସାଧାରଣ ଗାଈକୁ ଆମେ ସେ ଖାଦ୍ୟ ଖୁଆଇବା, ସୁଷମ ସନ୍ତୁଳିତ ସବୁଜ ଗୋଖାଦ୍ୟ, ତାହେଲେ 6-7 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଥିବା ଗାଈକୁ ଆଉ ଦାନା ଦେବା ଦରକାର ନାହିଁ। ଦେଖନ୍ତୁ ଆପଣ କେତେ ଫାଇଦାରେ ରହିବେ ଏଇଠି। ଆଉ ଗୋଟେ କଥା, ଯେଉଁମାନେ କହିବେ ଆଜ୍ଞା ଆମ ପାଖରେ ବେଶୀ ଜମି ବାଡ଼ିର ସୁବିଧା ନାହିଁ, ଆମ ବାଡ଼ି ପଛରେ ଟିକେ କ'ଣ କରିପାରିବା କି? ଆପଣ ସେଠି ଖାତଟେ ଖୋଳିବେ, ତା ଦେହରେ ପଲିଥିନ୍ଟେ ପକେଇବେ, ପାଣି ଭରିବେ, ଟିକେ ସିଙ୍ଗଲ ସୁପର ଫସ୍ଫେଟ୍, ଟିକେ କଞ୍ଚା ଗୋବର ପକେଇକି ଆପଣ ଯଦି ସେଠି ଆଜୋଲା ଚାଷ କରିବେ, ଆପଣ 1.5-2 କିଲୋ ଆଜୋଲା ଆଦି ପକେଇଥିବେ ବିହନ ଆକାରରେ, 7 ଦିନ ପରେ ପ୍ରତିଦିନ ଆପଣ 1.5-2 କିଲୋ ଲେଖା ଆଜୋଲା ପାଇବେ। ଆଜୋଲା ବହୁତ ପୁଷ୍ଟିକର, ସେଥିରେ ଶତକଡ଼ା 35 ଭାଗରୁ 50 ଭାଗ ପର୍ଯ୍ୟନ୍ତ ସେଥିରେ ପୁଷ୍ଟିସାର ରହିଛି। ତେଣୁ ଆପଣ ତା କୁକୁଡ଼ାକୁ ଦେଇପାରିବେ, ଛେଳିକୁ ଦେଇପାରିବେ, ଗାଈ ଗୋରୁ, ମେଣ୍ଢା, ମଇଁଷି ସମସ୍ତେ ଆଜୋଲା ଖାଇବେ। ତେଣୁ ଆପଣ ନଡ଼ା ସାଙ୍ଗରେ ମିଶେଇକି ଦେଇପାରିବେ, ଦାନା ସାଙ୍ଗରେ ଆଜୋଲାକୁ ମିଶେଇକି ଦେଇପାରିବେ, ଏସବୁ କରିପାରିବେ। ଘାସରୁ ମଧ୍ୟ ଆଚାର ହେଇପାରିବ, ଶୁଖୁଆ ହେଇପାରିବ। ଆପଣ ଯେତେବେଳେ ଟାଣ କାଣ୍ଡଯୁକ୍ତ ଘାସକୁ ଗାତ ଖୋଳି ତା ଭିତରେ ପଲିଥିନ୍ ଦେବେ, ଆଉ ଲୁଣ ଗୁଡ଼ ମିଶେଇକି ପୋତିକି ରଖିବେ, 90 ଦିନ ପରେ କାଢ଼ିକି ତାକୁ ଖୋଇବେ, ସେଟା ଘାସ ଆଚାର ବା ଇଂରାଜୀରେ ଆମେ ତାକୁ ସାଇଲେଜ୍। ଆଉ ଯେତେବେଳେ ଆପଣଙ୍କର ଯେଉଁ ନରମ କାଣ୍ଡଯୁକ୍ତ ଘାସ ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଖରାରେ 2 ଦିନ ଶୁଖେଇ ଦେବେ, 10 କିଲିଆ ବିଡ଼ା ଯେତେବେଳେ 2 କିଲୋ 2.5 କିଲୋ ହେଇଯିବ, ସେ ହେଇଗଲା ଆପଣଙ୍କର ଘାସ ଶୁଖୁଆ। ତେଣୁ ଆପଣମାନେ ଘାସ ଚାଷ କରନ୍ତୁ, ଘାସ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଆପଣମାନେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଆମେ ଗାଈ ରଖୁଛୁ ଆଜ୍ଞା ବେଶୀ ଲାଭ ହେଉନି, ଆପଣମାନେ ଯଦି ଘାସ ଚାଷ କରି ନିୟମିତ ଖୁଆଇବେ, ଆପଣ କ୍ଷୀରର ଉତ୍ପାଦନ ଖର୍ଚ୍ଚ ଲିଟର ପ୍ରତି 5 ଟଙ୍କାରୁ ବେଶୀ ହେବନି। ତେଣୁ ଆପଣମାନେ ଅଧିକ ଲାଭବାନ ହେଇପାରିବେ। ନିଶ୍ଚିତ ଭାବରେ ଘାସ ଚାଷ କରନ୍ତୁ। ଆଉ ମନେ ରଖନ୍ତୁ, ମୁଁ ଯେଉଁ ଘାସ ସବୁ କହିଲି ସେଇ ଘାସ ସବୁ ଆପଣମାନେ ଆମ ବିଭାଗର ବିଭିନ୍ନ କାର୍ଯ୍ୟାଳୟରୁ ଆପଣଙ୍କୁ ରିହାତି ମୂଲ୍ୟରେ ମିଳିପାରିବ।
ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ତ ଏପର୍ଯ୍ୟନ୍ତ ଆମ ବିଶେଷଜ୍ଞଙ୍କ ଠାରୁ ଘାସ ଚାଷ ବିଷୟରେ ବୁଝୁଥିଲେ। ଏବେ ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ହାତ ଟେକିବେ, ଆମେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ କହିବୁ। ମୋର ପ୍ରଥମ ପ୍ରଶ୍ନ ହେଲା, ସବୁଠୁ ଅଧିକ ଅମଳକ୍ଷମ ଘାସର ନାମ କ'ଣ? ଆପଣ କୁହନ୍ତୁ।
ସବୁଠୁ ଅଧିକ ଅମଳକ୍ଷମ ଘାସର ନାମ ଶଙ୍କର ହାତିଆ।
ହଁ, ଶଙ୍କର ହାତିଆ ସବୁଠୁ ଅଧିକ ଅମଳକ୍ଷମ ଘାସ।
ଆପଣଙ୍କ ନାଁ ଆଉ ଗାଁ କହି ଆମ ସଭାପତିଙ୍କ ଠାରୁ ଆସି ପୁରସ୍କାର ନେଇଯାଆନ୍ତୁ।
ଜଗଦୀଶ ସାହୁ, ଦଣ୍ଡେଇପାଲି।
ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଖାଦ୍ୟ ପାଇଁ ମକା କେଉଁ ସମୟରେ ଚାଷ କରାଯାଏ? ଆପଣ କୁହନ୍ତୁ।
ବର୍ଷା ଖରା ଦିନରେ।
ଠିକ କହିଛନ୍ତି, ଗୋଖାଦ୍ୟ ପାଇଁ ମକା ବର୍ଷା ଓ ଖରା ଦିନରେ ଚାଷ କରାଯାଏ।
ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ପ୍ରକାଶ ପ୍ରଧାନ, କୁଶୁଲି ଗ୍ରାମ।
ଏଥରର ପ୍ରଶ୍ନ ହେଲା, ଘାସର ରାଜା କାହାକୁ କୁହାଯାଏ? ଆପଣ କୁହନ୍ତୁ।
ବର୍ସିମ।
ଠିକ କହିଛନ୍ତି, ବର୍ସିମ ଘାସ ରାଜା।
ଆପଣ ଆସନ୍ତୁ, ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ଅରୁଣ କୁମାର ବେହେରା, ଗ୍ରାମ ଦଣ୍ଡେଇପାଲି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୀତ ଦିନେ ଚାଷ ହେଉଥିବା ଦୁଇଟି ଘାସର ନାମ କୁହନ୍ତୁ। ଆପଣ କୁହନ୍ତୁ।
ବର୍ଷିମ ରୋଡ।
ହଁ, ଆପଣ ଠିକ କହିଲେ, ଶୀତ ଦିନରେ ବର୍ସିମ ଆଉ ଓଟ ହିଁ ଚାଷ କରାଯାଏ।
ଆପଣ ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ପଦ୍ମାସିନୀ ସାହୁ, ଦଣ୍ଡେଇପାଲି।
ମୋର ପଞ୍ଚମ ପ୍ରଶ୍ନ, ବର୍ଷା ଦିନେ ଚାଷ ହେଉଥିବା ଗୋଟିଏ ଘାସର ନାମ କୁହନ୍ତୁ। ମାଉସୀ, ଆପଣ କହିବେ?
ମକା।
ଠିକ କହିଲେ, ବର୍ଷା ଦିନେ ମକା ଚାଷ କରାଯାଏ ଗୋଖାଦ୍ୟ ପାଇଁ।
ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ଦଣ୍ଡେଇପାଲି, ସୁବାସିନୀ ସାହୁ।
ଏଥରର ପ୍ରଶ୍ନ ହେଲା, ସନ୍ତସନ୍ତିଆ ଜାଗାରେ କେଉଁ ଘାସ ଚାଷ କରାଯାଏ? ଆପଣ କହିବେ?
ପାରା ଘାସ।
ହଁ, ଆପଣ ଠିକ କହିଲେ, ସନ୍ତସନ୍ତିଆ ଜାଗାରେ ପାରା ଘାସ ଚାଷ କରାଯାଏ।
ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ସତ୍ୟାନନ୍ଦ ସାହୁ, ଠେମରା।
ଏଥରର ପ୍ରଶ୍ନ ହେଲା, ଗୋଟିଏ ମରୁଡ଼ି ସହଣୀ ଘାସର ନାମ କୁହନ୍ତୁ। ଆପଣ କହିବେ?
ଗିନି।
ହଁ, ଗିନି ଘାସ ମରୁଡ଼ି ସହଣୀ, ଠିକ କହିଛନ୍ତି।
ଆପଣଙ୍କ ନାଁ ଆଉ ଗାଁ କୁହନ୍ତୁ।
ପ୍ରଶାନ୍ତ କୁମାର ତ୍ରିପାଠୀ, ସିନ୍ଦୁରପୁର।
ପରବର୍ତ୍ତୀ ପ୍ରଶ୍ନ, ଗୋଚର ପାଇଁ କେଉଁ ଘାସ ଉପଯୁକ୍ତ? ଆପଣ କୁହନ୍ତୁ।
ଷ୍ଟାଇଲୋ। ହଁ, ଆପଣ ଠିକ କହିଲେ, ଗୋଚର ପାଇଁ ଷ୍ଟାଇଲୋ ଘାସ ଉପଯୁକ୍ତ।
ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
ଫକୀର ବଢ଼େଇ, କୋଲପାଲି।
ଏଥରର ପ୍ରଶ୍ନ ହେଲା, ଗୋଟିଏ ଗୋଖାଦ୍ୟ ବୃକ୍ଷର ନାମ କୁହନ୍ତୁ। ଆପଣ କୁହନ୍ତୁ।
ସୁବାବୁଲ।
ହଁ, ଆପଣ ଠିକ କହିଲେ, ସୁବାବୁଲ ଗୋଟେ ଗୋଖାଦ୍ୟ ବୃକ୍ଷ।
ଆପଣଙ୍କ ନାଁ ଆଉ ଗାଁ କହି ପୁରସ୍କାର ନେଇଯାଆନ୍ତୁ।
କ୍ଷୀରୋଦ୍ରି ସାହୁ, ଦଣ୍ଡେଇପାଲି।
ଆଜିର ଶେଷ ପ୍ରଶ୍ନ, ଆଜୋଲା ଚାଷ କେଉଁଠାରେ କରାଯାଏ? ଆପଣ କୁହନ୍ତୁ।
ପାଣିରେ।
ହଁ, ଠିକ କହିଛନ୍ତି, ଆଜୋଲା ଚାଷ ପାଣିରେ କରାଯାଏ।
ଆପଣଙ୍କ ନାଁ ଆଉ ଗାଁ କୁହନ୍ତୁ।
ବିହାରଲାଲ ବେହେରା, ତକବା।
ଚାଷୀ ଭାଇମାନେ, ଏ ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ଦ୍ୱାରା ତ ଆପଣମାନଙ୍କର ଘାସ ଚାଷ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଆସିଯାଇଥିବ। ଆପଣ ଏହାକୁ ଉପଯୋଗ କରନ୍ତୁ ଆଉ ଆମର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କ ଅଞ୍ଚଳରେ ଏ ପ୍ରକାର ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ କରିବାକୁ ଚାହୁଁଥାନ୍ତି, ତାହେଲେ ଆମକୁ ଚିଠି ଲେଖନ୍ତୁ। ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା ମାସରେ।